ଆଜିର ବ୍ରହ୍ମାଣ୍ଡ ସନ୍ଦେଶ। ଯଦି ଆପଣଙ୍କୁ ଏହି ସନ୍ଦେଶ ମିଳିଛି, ତେବେ ଏହି ସନ୍ଦେଶ ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ କହିବାକୁ ଚାହାନ୍ତି, ଯେଉଁ ଲୋକମାନେ ଆପଣଙ୍କୁ ହଇରାଣ କରନ୍ତି, ଆପଣଙ୍କ ଉପରେ କଥା କଥାରେ ହସନ୍ତି ଏବଂ ଆପଣଙ୍କୁ ହୀନ ଦେଖନ୍ତି, କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଆପଣଙ୍କ ସାଙ୍ଗରେ ସମ୍ପର୍କ ରଖନ୍ତି ଏବଂ ଆପଣଙ୍କ ସାମ୍ନାରେ ଆପଣଙ୍କର ନିଜର ବୋଲି ନାଟକ କରନ୍ତି। ଆପଣଙ୍କ ସୁଖରେ ଆପଣଙ୍କ ସାଙ୍ଗରେ ରୁହନ୍ତି, କିନ୍ତୁ ଦୁଃଖରେ ଆପଣଙ୍କୁ ସେମାନେ ଚିହ୍ନି ପାରନ୍ତି ନାହିଁ। ସେମାନେ ଦ୍ୱିଗୁଣିତ ଥାଆନ୍ତି। ସେମାନେ ନିଜ କାମ ପାଇଁ କିଛି ବି କରିପାରନ୍ତି। ଆପଣ ଆପଣଙ୍କର ମୂଲ୍ୟବାନ ଅଶ୍ରୁକୁ ବ୍ୟର୍ଥ କରନ୍ତୁ ନାହିଁ। ଆପଣଙ୍କ ପବିତ୍ର ଭାବନାର ଏମାନଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଏମାନେ ଆପଣଙ୍କର ଭଲପଣର ସୁଯୋଗ ନିଅନ୍ତି। ଏପରି ଲୋକମାନଙ୍କ ବିଷୟରେ ଭାବି ନିଜ ମନକୁ କଷ୍ଟ ଦିଅନ୍ତୁ ନାହିଁ। ବ୍ରହ୍ମାଣ୍ଡ ଆପଣଙ୍କ ସହିତ ଅଛନ୍ତି। ଏବେ ଆପଣଙ୍କର ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ବହୁତ ଶୀଘ୍ର ଆପଣ ସଫଳତାର ଶିଖରକୁ ପହଞ୍ଚିବାକୁ ଯାଉଛନ୍ତି। ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହେବ ଯାହା ଆପଣ ଦେଖିଥିଲେ। ଏହି ସ୍ୱାର୍ଥ ଲୋକମାନଙ୍କୁ ଆପଣଙ୍କର ଭଲପଣ ହିଁ ଏମାନଙ୍କୁ ଜବାବ ଦେବ। ଆପଣଙ୍କୁ ନିରାଶ ହେବା ଦରକାର ନାହିଁ। ଖୁବ୍ ଶୀଘ୍ର ଆପଣଙ୍କର ଜୀବନରେ ଏକ ଚମତ୍କାର ହେବ। ଆପଣ ନିଜ ବିଶ୍ୱାସକୁ ଏପରି ହିଁ ବନେଇ ରଖନ୍ତୁ। ବ୍ରହ୍ମାଣ୍ଡ ଆପଣଙ୍କୁ ଏତେ ସଫଳତା ପ୍ରଦାନ କରିବ ଯେ ଲୋକମାନେ ଆପଣଙ୍କୁ ପୂର୍ବ ପରି ଦେଖିବାକୁ ତରସିଯିବେ। ବ୍ରହ୍ମାଣ୍ଡ ସଦାସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।